ମହାରାଷ୍ଟ୍ର ରାଜନୀତିରେ ମହାନାଟକ। ଶରଦ ପାୱାରଙ୍କୁ ଭେଟିଲେ ପୁତୁରା ଅଜିତ, ହେବ କି ନୂଆ ସମୀକରଣ? ମହାରାଷ୍ଟ୍ର ରାଜନୀତିରେ ଗତ କିଛି ଦିନ ଧରି ଚାଲିଛି ମହାଡ୍ରାମା। ରାଜନୈତିକ ହଲଚଲ ମଧ୍ୟରେ ରବିବାର ଏନସିପି ସୁପ୍ରିମୋ ଶରଦ ପାୱାରଙ୍କୁ ଭେଟିଛନ୍ତି ବିଦ୍ରୋହୀ ନେତା ତଥା ପୁତୁରା ଅଜିତ ପାୱାର। ଅଜିତଙ୍କ ସହିତ ତାଙ୍କ ସମର୍ଥକମାନେ ଦକ୍ଷିଣ ମୁମ୍ବାଇସ୍ଥିତ ଯଶବନ୍ତରାଓ ଚବନ ସେଣ୍ଟରରେ ଶରଦଙ୍କୁ ଭେଟିଛନ୍ତି। ଗତ କିଛି ଦିନ ତଳେ ଦଳରୁ ବହିଷ୍କୃତ ହୋଇଥିବା ପୂର୍ବତନ ଏନସିପି ସାଧାରଣ ସମ୍ପାଦକ ପ୍ରଫୁଲ୍ଲ ପଟେଲ ମଧ୍ୟ ଶରଦଙ୍କୁ ଭେଟିଥିବା ଜଣାପଡ଼ିଛି। ବିଦ୍ରୋହ କରି ଅଜିତଙ୍କ ସହ ଏନଡିଏରେ ସାମିଲ ହୋଇଥିବାରୁ ପ୍ରଫୁଲ୍ଲଙ୍କୁ ଦଳରୁ ବହିଷ୍କାର କରାଯାଇଥିଲା। ମହାରାଷ୍ଟ୍ର ସରକାରରେ ସାମିଲ ହୋଇଥିବା ଅଜିତ ଗୋଷ୍ଠୀ ବିଭିନ୍ନ ବିଭାଗର ମନ୍ତ୍ରୀ ଦାୟିତ୍ୱ ତୁଲାଇଛନ୍ତି। ଏନଡିଏ ସରକାରରେ ମନ୍ତ୍ରୀ ହେବା ପରେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ସମେତ ତାଙ୍କ ସମର୍ଥକ 82 ବର୍ଷୀୟ ଶରଦ ପାୱାରଙ୍କୁ ଭେଟିଛନ୍ତି। ଏମାନଙ୍କ ମଧ୍ୟରେ ଛଗନ ଭୁଜବଳ, ହସନ ମୁଶ୍ରିଫ, ଦିଲ୍ଲୀପ ୱାଲସେ ପାଟିଲ, ଅଦିତି ତଟକରେ ଓ ଧନଞ୍ଜୟ ମୁଣ୍ଡେ ପ୍ରମୁଖ ସାମିଲ ରହିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ପୂର୍ବରୁ ଅଜିତ ପାୱାର ମଧ୍ୟ ବିଜେପି ସହ ସରକାର ଗଠନ କରି ପରେ ସରକାରରୁ ଓହରି ଯାଇଥିଲେ ଏବଂ ଭାଙ୍ଗି ଯାଇଥିଲା ବିଜେପି ସରକାର। ଏହା ସହ ପୁଣି ଥରେ ଏବେ ପାର୍ଟି ଭାଙ୍ଗି ବିଜେପିରେ ସାମିଲ ହେବା ପରେ ପ୍ରଥମ ଥର ଦାଦା ତଥା ଏନସିପି ସୁପ୍ରିମୋ ଶରଦ ପାୱାରଙ୍କୁ ଭେଟିଛନ୍ତି। ଏହା ସହ ଚର୍ଚ୍ଚା ହେଉଛି, ଶରଦ ପାୱାର ବିପକ୍ଷ ମେଣ୍ଟ ଛାଡ଼ି ପୁଣି ଏନଡିଏ ମେଣ୍ଟରେ ସାମିଲ ହେବେ ଏବଂ ପାର୍ଟି ରହିବା ସହ ରାଜ୍ୟ ଏବଂ କେନ୍ଦ୍ର ସରକାରରେ ଭାଗିଦାରୀ ମଧ୍ୟ ରହିବେ। ସେପଟେ ବରିଷ୍ଠ ଏନସିପି ନେତା ପ୍ରଫୁଲ୍ଲ ପଟେଲ କହିଛନ୍ତି, ଏହା କୌଣସି ପୂର୍ବ ନିର୍ଦ୍ଧାରିତ ବୈଠକ ନଥିଲା। ଆମେ ଯେତେବେଳେ ଜାଣିଲୁ ପାୱାର ସାହାବ ଯଶବନ୍ତରାଓ ଚବନ ସେଣ୍ଟରରେ ଉପସ୍ଥିତ ଅଛନ୍ତି, ଏହାପରେ ନିକଟରେ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିବା ଏନସିପି ନେତାମାନେ ତାଙ୍କ ଆଶୀର୍ବାଦ ନେବା ଲାଗି ଏଠାକୁ ଆସିଛନ୍ତି। ଏନସିପି ଏକତ୍ରିତ ହୋଇ ରହିବା ଲାଗି ଆମେ ଶରଦ ପାୱାରଙ୍କୁ ଅନୁରୋଧ ମଧ୍ୟ କରିଛୁ ବୋଲି କହିଛନ୍ତି। ସୂଚନା ଅନୁସାରେ, ବିଦ୍ରୋହ ସୃଷ୍ଟି କରି ଏନସିପି ବରିଷ୍ଠ ନେତା ଅଜିତ ପାୱାରଙ୍କ ସମେତ ତାଙ୍କର କିଛି ସମର୍ଥକ ଗତ ଜୁଲାଇ 2 ତାରିଖରେ ଏନଡିଏ ସରକାରରେ ସାମିଲ ହୋଇଥିଲେ। ଏହାପରେ ଅଜିତ ପାୱାର ମହାରାଷ୍ଟ୍ର ସରକାରରେ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ। ତେବେ ଗତ ଶୁକ୍ରବାର ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ ନିଜ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିଥିବା ବେଳେ ଅଜିତ ପାୱାରଙ୍କୁ ମିଳିଥିଲା ଅର୍ଥ ବିଭାଗ। ହେଲେ ଏନେଇ ସିନ୍ଧେ ଗୋଷ୍ଠୀ ଅସନ୍ତୁଷ୍ଟ ଥିବା ମଧ୍ୟ ଜଣାପଡ଼ିଛି। ଅଜିତ ଗୋଷ୍ଠୀ ଅର୍ଥ ବିଭାଗ ନେବା ଲାଗି ଅଡ଼ି ବସିଥିବା ବେଳେ ବିଜେପିର ଶୀର୍ଷ ନେତୃତ୍ୱ ଅମିତ ଶାହାଙ୍କୁ ଭେଟିଥିଲେ। ଏନସିପିରେ ବିଦ୍ରୋହ ସୃଷ୍ଟି ପରେ ଏନସିପି ଏବେ ଦୁଇ ଗୋଷ୍ଠୀ ହୋଇଯାଇଛି। ଗୋଟିଏ ଗୋଷ୍ଠୀର ନେତୃତ୍ୱ ଦଳର ପ୍ରତିଷ୍ଠାତା ଶରଦ ପାୱାର ନେଉଥିବା ବେଳେ ଅନ୍ୟ ଗୋଷ୍ଠୀର ନେତୃତ୍ୱ ନେଉଛନ୍ତି ପୁତୁରା ଅଜିତ ପାୱାର। ଏବେ ଦାଦା ପୁତୁରାଙ୍କ ଚାଲ ଉପରେ ସାରା ଦେଶର ନଜର। Bureau report, Kalinga Today Live.